ବହିଟିର ନାମ ଆତ୍ମଜୀବନୀ। ଏହାକୁ ଲେଖିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଚତୁର୍ଥ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ସରକାରୀ ଚାକିରି ନକରି ଦେଶ ପାଇଁ କିଛି କରିବା ଏବଂ ଜନ୍ମବେଳେ ଦେଖିଥିବା ଦେଶକୁ ଆହୁରି ଭଲ ଦେଖି ମରିବାକୁ ସେ ସ୍କୁଲ ଜୀବନରୁ ଗୋପବନ୍ଧୁ ଓ ହରିହରଙ୍କ ସହିତ ଶପଥ କରିଥିଲେ। ପିଲାଦିନୁ ହଇଜା ରୋଗୀଙ୍କର ସେବା କଲେ, ଶବଦାହ ଦଳ ଗଢ଼ିଲେ, ବଢ଼ି ମରୁଡ଼ି ବେଳେ ନିରାଶ୍ରୟଙ୍କ ପାଖରେ ପହଞ୍ଚିଲେ। ମଧୁବାବୁ ଆଖି ମୁଜିବା ପୂର୍ବରୁ କହିଗଲେ, ସେ ଓଡ଼ିଶାର ସବୁ ବୁଝିବ। 1920 ମସିହା ସେ ଲାଟ ସାହେବଙ୍କୁ ସଙ୍ଗରେ ନେଇ ପୁରୀ ଜିଲ୍ଲା ଦୁର୍ଭିକ୍ଷ ଅଞ୍ଚଳ ଦେଖାଇଦେଲେ। ଲୋକଙ୍କ ପାଇଁ ଯାହା କରିବା କଥା ତାହା କରାଯାଇ ନାହିଁ ବୋଲି ଇଂରେଜ ସରକାରଙ୍କ ହୃଦବୋଧ ହେଲା। ଗୋପବନ୍ଧୁଙ୍କ ପରିକଳ୍ପିତ ସତ୍ୟବାଦୀ ବନ୍ୟ ବିଦ୍ୟାଳୟକୁ ସେ ହିଁ ରୂପ ଦେଇଥିଲେ। ପିଲାଙ୍କ ଭିତରୁ ଜାତିଭେଦ ଉଠାଇ ଦେବାରୁ ଶାସନୀ ବ୍ରାହ୍ମଣମାନେ ତାଙ୍କୁ ଏକ ଘରେ କିଏ କଲେ। ସେ ନିଜେ ନିଶ ରଖିଥିବାରୁ ସେମାନେ ତାର ବିରୋଧ କଲେ। ସେମାନେ ଭାବିଲେ ସେଇ ପାଠଶାଳା ହିଁ ସବୁ ଅନର୍ଥର ମୂଳ। ସେଥିରେ ନିଆଁ ଲଗାଇଦେଲେ। ସେ କିନ୍ତୁ ସେଥିରେ ଦବିଲେ ନାହିଁ। ପିଲାଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇ ଭଲ ମଣିଷ ଗଢ଼ିବାରେ ସେ ଲାଗିଥିଲେ। ଖୁବ୍ କମ୍ରେ ଯେତିକିରେ ଚଳିହେବ ସେତିକି ନେଇ ତାଙ୍କ ସମେତ ଶିକ୍ଷକମାନେ ଦାୟିତ୍ୱ ତୁଲାଉଥିଲେ। ଗୁରୁ ଛାତ୍ରମାନଙ୍କ ଭିତରେ ସମ୍ପର୍କ ଥିଲା ନିବିଡ଼। ସେ ଗୋପବନ୍ଧୁଙ୍କ ସାଙ୍ଗରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ସମ୍ବଲପୁରଠାରେ ଜାତୀୟ ପାଠଶାଳା ବସାଇଲେ। 1923 ମସିହାରେ ପୁଲିସ ତାଙ୍କୁ ହଜାରିବାଗ ଜେଲକୁ ନେଉଥାଏ। ସତ୍ୟବାଦୀ ଷ୍ଟେସନରେ ତାଙ୍କୁ ହରିହର କହିଲେ, ତୋ ଝିଅ ମରିଗଲା। ସେ ପଚାରିଲେ, ଔଷଧପତ୍ର? ହରିହର କହିଲେ, ହଁ, ଯାହା ସୁବିଧା ଥିଲା, ଆଉ କ'ଣ କରନ୍ତେ? ଏତିକି କହି ପୁଲିସମାନଙ୍କ ସହିତ କଥାବାର୍ତ୍ତା କଲେ। ପୁଲିସ ବାବୁ ତାଙ୍କ ମୁହଁକୁ ଜଳଜଳ କରି ଚାହିଁ କହିଲେ, ତୁମେ ମଣିଷ ନା ଦେବତା? ଦେଶ ପାଇଁ ଛାତିକୁ ପଥର କରିଦେଇଛ। ରାଜନୀତି କହିଲେ ସେ ବୁଝୁଥିଲେ ଲୋକଙ୍କ ସେବା। ଶଗଡ଼ରେ ବସି ଦୂର ଦୂରାନ୍ତରକୁ ଯାଇ ଲୋକଙ୍କୁ ଭେଟୁଥିଲେ। ଦଳରେ ଦଳାଦଳି ଭିତରେ ସେ ପଶିଲେ ନାହିଁ। ଜଗନ୍ନାଥଙ୍କୁ ନେଇ ବ୍ୟବସାୟ ଓ ସାକ୍ଷୀଗୋପାଳଙ୍କ ଉପରେ ପ୍ରଚଳିତ କାହାଣୀରେ ସେ ବିରୋଧ କରିଥିଲେ। ଗୋଦାବରୀଶ ଓ ତାଙ୍କ ଚେଷ୍ଟାରେ 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଠାକୁରଙ୍କ ପାଇଁ ଥିବା କଦଳୀ ଖାଇ ମାଆକୁ ବୁଝାଇ ଦେଇଥିଲେ, ତୋ ପାଇଁ ଥିବା କଦଳୀ ଖାଇଥିଲେ ତୁ କ'ଣ ରାଗିଥାନ୍ତୁ? ଠାକୁରାଣୀ ତ ଆମ ମା। କିଏ ରାତିରେ ଆସି ତାଙ୍କୁ ନ ପାଇବ, ତେଣୁ ସେ ପିଣ୍ଡାରେ ଶୋଉଥିଲେ। ସେ ହାଜି କରିବା ଲୋକ ନଥିଲେ। ଅନେକ କାବ୍ୟ କବିତା ଲେଖୁଥିଲେ। ଗୀତା, ଭାଗବତ, ଉପନିଷଦ ଆଦି ପଢ଼ୁଥିଲେ। ପଦ୍ମଭୂଷଣ ଓ ଡିଲେଟ୍ ଉପାଧି ସେ ପାଇଥିଲେ। ଇଂରେଜ ସରକାର ନାଇଟ୍ ଉପାଧିକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କୁ ସେ ସାକ୍ଷାତ ଦେଇନଥିଲେ। 82 ବର୍ଷ ବୟସରେ ସେ ଆଖି ବୁଜି ଦେଇଥିଲେ। ପାଖରେ ଥିବା ତାଙ୍କ ହରିଭାଇନା କାନ୍ଦୁ କାନ୍ଦୁ କହିଲେ, ମୋ ପାଇଁ ତୋ ପାଖରେ ଖଣ୍ଡେ ଜାଗା ରଖିଥିବୁରେ କଣ୍ଠ। ସେଇ ମଣିଷ ପଣି ମଣିଷ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ଏହା ଥିଲା ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଯଦି ଏହି ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.